ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ମୁଁ ବି ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଏତେ ଦିନ ହେଲା ଠିକ୍ସେ ବ୍ଲଗ୍ ବନେଇ ପାରୁନଥିଲି, କାରଣ ମୋ ହଜବେଣ୍ଡଙ୍କର ଇମ୍ପ୍ଲାଣ୍ଟ ସବୁ ଖୋଲା ଥିଲା, ବେଡ଼୍ରେ ପୁରା ରେଷ୍ଟ ନେଉଥିଲେ। ତାଙ୍କର ଦୁଇଟା ଗୋଡ଼ ହେଇଥିଲା, ସେଥିପାଇଁ ଚାଲବୁଲ ବି କରିପାରୁନଥିଲେ, ବେଡ଼୍ରେ ପଡ଼ିକି ରହୁଥିଲେ। ତାଙ୍କ କାମ, ମୋ ପୁଅର ବି ସ୍କୁଲ ଷ୍ଟାର୍ଟ ଚାଲିଥିଲା ଆଉ ତା'ର ଏକ୍ଜାମ୍ ବି ଚାଲିଥିଲା, ସେଥିପାଇଁ ତା କାମ ସେ ମଧ୍ୟ ସେ ବ୍ୟସ୍ତ ଭିତରୁ ମୋତେ ବ୍ଲଗ୍ ଆଉ ବନେଇବାକୁ ଟାଇମ୍ ନଥିଲା। ଫାଇନାଲି ମୋ ହଜବେଣ୍ଡ ଏବେ ତାଙ୍କର ଠିକ୍ସେ ଚାଲବୁଲ କରିକି ତାଙ୍କର ଅଫିସ୍ ଗଲେଣି। ଆଉ ମୋ ପୁଅର ବି ଆଜିଠାରୁ ଛୁଟି ନ୍ୟୁ ଇୟର୍ ପାଇଁ, ଖ୍ରୀଷ୍ଟମାସ ପାଇଁ। ସେଥିପାଇଁ ଫାଇନାଲି ଆଜି ଠିକ୍ସେ ବ୍ଲଗ୍ ବନେଇ ପାରୁଛି। ଆଉ ଆପଣମାନେ ମୋ ବ୍ଲଗ୍ ଯଦି ଭଲ ପାଉଥିବେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ଏଇଟା ଆପଣମାନେ ଜାଣିପାରୁଥିବେ ଏଇଟା କ'ଣ। ଆଉ ଏଇଥିରେ ଚାଲନ୍ତୁ, ଏଇଟା ବିରି। ଆଉ ଏଥିରେ ଆଉ ଗୋଟେ ନୂଆ ରେସିପି ତିଆରି କରିବା। ଆଗକୁ ମୋ ଭିଡ଼ିଓ ଦେଖନ୍ତୁ, ଏଥିରେ କ'ଣ କ'ଣ କରିବି। ପ୍ରଥମେ ଆକୁ ଭାଜିଦେବା। କଞ୍ଚା ବିରିଟା ତାକୁ ଆଗ ଭାଜିଦେବା। ଆଉ ଏପଟେ ଭାତ ବସେଇଛି, ଯେହେତୁ ତାଙ୍କ ବାବା ନାହାନ୍ତି, ମା ପୁଅ ପାଇଁ ଛୋଟ ହାଣ୍ଡିରେ ବସେଇଛୁ। ଆଉ ଏଠି ତ ଶୀତ ଦିନ ଆସିଲା, ନଡ଼ିଆ ତେଲ ଥୁଆ ହେଇଛି ଆମର, ପଶିଯାଇଛି। ଏଠି ବିରି ଭଜା ଚାଲିଛି। ଭିଡ଼ିଓ ଅନ୍ କରିବାକୁ ମନେ ନାହିଁ। ଆଉ ବିରି ଭାଜିକି ତାକୁ ଧୋଇକି ପାଣି ଏତିକି ଦେଇଦେଲି, ଆଉ ତାକୁ ଡାଲି କରିଦେବି। ଆଉ ସିମ୍ପଲ୍ ରେସିପି, କିନ୍ତୁ ଟେଷ୍ଟ ଟିକେ ଅଲଗା ପ୍ରକାର, ମାନେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ବିରି ଡାଲି, ମୁଗ ଡାଲି, ଏସବୁ ଗାଁ ଖାଦ୍ୟ ଆମ ମା' ପୁଅଙ୍କର ବହୁତ ପସନ୍ଦ। ଆଉ ତା ଦେହରେ ରସୁଣ ତ ଅଧିକା ଦରକାର, ସେଥିପାଇଁ ରସୁଣ ପକାଇ ଦେଇଛି। ଆଉ ଛୁଙ୍କ ଦେଲାବେଳେ ବି ରସୁଣ ଦେବି, କିନ୍ତୁ ଆଗରୁ ଟିକେ ଦେଇଦେଇଛି। ତା ଦେହରେ ହଳଦୀ ଲୁଣ ଟିକେ ପକାଇଦେବା। ହଳଦୀ ଲୁଣ ପକାଇଦେଲି ଆଉ କଞ୍ଚା ଲଙ୍କା ପକାଇ ଦେଉଛି। ଏଇଟା ଅପସନାଲ୍, ଆପଣ ପକାଇ ପାରିବେ, ନ ପକାଇ ପାରିବେ, କାରଣ ମା ପୁଅଙ୍କ ରାଗ ଟିକେ ଅଧିକା ଦରକାର, ସେଥିପାଇଁ ଲଙ୍କା ପକାଇ ଦେଉଛି। ତାପରେ ତାକୁ ଘୋଡ଼େଇକି ସିଝେଇଦେବା। ସିଝିବାକୁ ଟାଇମ୍ ଲାଗିବ ବହୁତ, ଯେହେତୁ ଗାଁ ବିରି ଆଉ ଟାଇମ୍ ଲାଗିବ। ଚାଲନ୍ତୁ ବସେଇଦେବା। ଦେଖନ୍ତୁ, ବିରି ଡାଲି ହେଇଗଲା ଆଉ ସିଝିଗଲା। ତାକୁ ଟିକେ ଇଏରେ, ଗ୍ଲାସ୍ ଇଏରେ ଚଲେଇ ଦେଉଛି। ଗୋଟାଳିଆ ରହିଯାଇଥାଏ, ସେଥିପାଇଁ ଚଲେଇଦେଲେ। ଚାଲନ୍ତୁ ବଘାରି ଦେବା। ସୋରିଷ ତେଲ ଦେଇଦେଲି। ତାପରେ ଏଠି ବହୁତ ସାରା ରସୁଣ ବି ଦେଇଥିଲି, ଆପଣ ଦେଖିଥିବେ ବେଳେ। ପୁଣି ଆଉ ଟିକେ ଛୁଙ୍କ ଦେଇଦେବା। ଶୁଖିଲା ଲଙ୍କା ଦେଇଦେଲି, ତାପରେ ଫୁଟଣ ଦେଇଦେବା। ତାପରେ ରସୁଣ। ତାପରେ ଡାଲି ପକେଇବା।
ବହଳିଆ ହେଇଯାଇଛି, ମୋଟା ହେଇଛି। ଟିକେ ପାଣି ଦେଇଦେବା। ପ୍ରସ୍ତୁତ ହେଇଗଲା ଆମ ବିରି ଡାଲି। ଆଉ ବିଶ୍ୱାସ କରିବନି, ବାସ୍ନା ଆଉ ବାସ୍ନା ବଢ଼ିଆ ହେଇଛି। ଆଉ ଖାଇନି, ଗରମ ଅଛି, ଟେଷ୍ଟ ବି ଭଲ ଲାଗିବ। ଆଉ ଏଠି ବନ୍ଧାକୋବି ଭଜା, ଖାଲି ପ୍ଲେନ୍ ଭଳିଆ ଶାଗ ଭାଜି ଦେଇଛି, ଶାଗ ଭଳିଆ। ଆଉ ଏଇଟା ହେଉଛି କଦଳୀ ଆଳୁ ଭଜା। ଆଉ ଏଠି ଲେମ୍ବୁ ମୋର ଫେଭରାଇଟ୍। ଆଉ ଏଠି ବାଇଗଣ ଭାଜି ଦେଇଛି, ତାକୁ ପିଆଜ କଞ୍ଚା ଲଙ୍କା ଦେଇକି ଚକଟି ଦେବା। ଏଠି ଗରମ ଭାତ, ମୋ ପୁଅ ତାର ଡାଲି ଅଲଗା ଆଣିଛି। ଏ ବିରି ଡାଲି ଆମ ମା ପୁଅଙ୍କୁ ବହୁତ ପସନ୍ଦ। ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା।